ପାଟଣାରେ ମହୁଲି ମଦର କମାଲ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ବ୍ୟାପକ ପରିମାଣରେ ମହୁଲି ମଦ କାରବାର ହେଉଛି। ଅଥଚ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ହୋଇଥିଲେ ମଧ୍ୟ ତାହା ଲୋକଙ୍କ ଉପରେ ପ୍ରଭାବ ପଡ଼ୁନଥିବା ଦେଖାଯାଇଛି। ପାଟଣା ଅଞ୍ଚଳରେ ଚୋରାରେ ଦେଶୀ ଓ ବିଦେଶୀ ମଦ କାରବାର ବନ୍ଦ ହେଉନାହିଁ। ଆଜି ଗୁରୁବାର ଏହିଭଳି ଘଟଣା ଦେଖିବାକୁ ମିଳିଛି ପାଟଣା ବଜାରରେ। ପାଟଣା ଥାନାଠାରୁ ମାତ୍ର 20 ମିଟର ଦୂର ଏବଂ ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପାଚେରୀ ନିକଟରେ ଜଣେ ଯୁବକ ମଦ ପିଇ ବେହୋସ ହୋଇ ପଡ଼ି ରହିଛନ୍ତି। ଯୁବକ ଜଣକ ରାସ୍ତା ଉପରେ ସାଇକେଲ ଛିଡ଼ା କରି ନିଘୋଡ଼ ନିଦାରେ ଶୋଇଛନ୍ତି। ହେଲେ ରାସ୍ତାରେ ଶହ ଶହ ଲୋକ ଯାଉଥିଲେ ମଧ୍ୟ ନ ଦେଖିଲା ପରି ଚାଲି ଯାଉଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।